ଭଦ୍ରକ ପୋଲିସର ଅସଲ ମୁଖା ଖୋଲିଲେ ଗୁଜୁରାଟୀ ମହିଳା। ପ୍ରେମ ଓ ପ୍ରତାରଣାର ଷ୍ଟୋରିରେ ଗୁଜୁରାଟୀ ମହିଳାଙ୍କୁ ଭଦ୍ରକ ପୋଲିସର ପରିହାସ, ଆକ୍ସନ୍ ଜିରୋ। ପରେ ଆକ୍ସନ୍ ନେଲା ଝାରସୁଗୁଡ଼ା ପୋଲିସ। ଭଦ୍ରକ ପୋଲିସର ଅସଲ ମୁଖା ଖୋଲିଲେ ଗୁଜୁରାଟୀ ମହିଳା। ଗୁଜୁରାଟୀ ମହିଳାଙ୍କୁ ନ୍ୟାୟ ଦେବାରେ ଜାଣିଶୁଣି ଅବହେଳା ପ୍ରକାଶ କରୁଥିଲା କି ଭଦ୍ରକ ପୋଲିସ? ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କାହିଁକି କରୁଥିଲା ଭଦ୍ରକ ପୋଲିସ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜକୁ ଜେଲରେ ପୁରାଇବା ପାଇଁ ଅନୁରୋଧ କଲେ ଗୁଜୁରାଟୀ ମହିଳା। ଶେଷରେ ଭଦ୍ରକ ପୋଲିସର ଅଯୋଗ୍ୟ ପଣିଆ ସାମ୍ନାକୁ ଆସିଲା ଆଉ ଝାରସୁଗୁଡ଼ା ପୋଲିସ ଦେଇଛି ମହିଳାଙ୍କୁ ନ୍ୟାୟ। ଭଦ୍ରକ ପୋଲିସ ବାହା ବାହା ନେବା ପାଇଁ ରଚୁଛି କି ନୂଆ କାହାଣୀ? ଏମିତି ଏକ ଘଟଣା ଯାହା ପୋଲିସର ଅପାରଗତାକୁ ସାମ୍ନାକୁ ଆଣିଛି। ଡିଜି ଓ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କାଟ ଖାଇବା ପରେ ଘଟଣାରେ ଅନ୍ୟ ଜିଲ୍ଲାର ପୋଲିସ ଅଭିଯୁକ୍ତକୁ ଧରିଛି। ଭଦ୍ରକ ଜିଲ୍ଲାରେ ପୋଲିସ ଥାନାରୁ ଏସ୍ପିଙ୍କ ନିକଟକୁ 6 ମାସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଝାରସୁଗୁଡ଼ା ପୋଲିସ ଯେମିତି ନ୍ୟାୟ ଦେଇଛି, ତାହା ଖୁବ୍ ପ୍ରଶଂସନୀୟ। ଆଉ ଏବେ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ପୋଲିସଠାରୁ ଆଣି ଯେମିତି ବାହା ବାହା ନେବାକୁ ପ୍ରୟାସ ଆରମ୍ଭ କରିଦେଇଛି ଭଦ୍ରକ ପୋଲିସ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ପ୍ରେମ କରି ବିବାହ କଲେ, ପୁଅ ହେବା ପରେ ସ୍ୱାମୀ ଘର ବନ୍ଧା ପକାଇ ଗାଡ଼ି ବିକି ଶ୍ୱଶୁର ସ୍ତ୍ରୀ ନାମରେ ଲୋନ୍ କରି ଟଙ୍କାକୁ ନେଇ ପଳାଇ ଆସିଲା ନିଜ ଗାଁକୁ। ପ୍ରତାରକ ସ୍ୱାମୀକୁ ପାଇବା ପାଇଁ ସୁଦୂର ଗୁଜୁରାଟରୁ ଆସି ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଏତଲା ଦେଲେ ସ୍ତ୍ରୀ। ଥାନା ବାବୁ ସ୍ୱାମୀକୁ ଖୋଜିବା ତ ଦୂରର କଥା, କିଛି କଥା ବି ଶୁଣିଲେନି। ଥାନାରୁ ଭଦ୍ରକ ଏସ୍ପି, ପରେ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କଲେ। ଏମିତିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାନ୍ଦି କାନ୍ଦି ନିଜକୁ ଜେଲରେ ପୂରାଇବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଗୁହାରି କଲେ, କାହିଁକିନା ସେ ମହିଳା ଅସହାୟ ପାଲଟି ଯାଇଥିଲେ। ଶେଷରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଥାନାରେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ପ୍ରତାରିତ ସ୍ତ୍ରୀ। ଅହମ୍ମଦାବାଦରୁ ଆସି ଭଦ୍ରକରେ ଦୀର୍ଘଦିନ ହେବ ସ୍ୱାମୀକୁ ଖୋଜୁଥିଲେ। କମ୍ପାନୀରେ କାମ କଲାବେଳେ ପ୍ରେମ ହେଲା, ବିବାହ କଲେ। ନିଜେ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କ ଘରକୁ ବନ୍ଧକ ରଖି ପର୍ଯ୍ୟାୟକ୍ରମେ ପ୍ରାୟ 5 କୋଟି ଟଙ୍କା ଆଣିଲେ। ଶେଷରେ ସ୍ତ୍ରୀ ଓ ପୁଅକୁ ଛାଡ଼ି ଫେରାର ହୋଇଗଲେ ସ୍ୱାମୀ। ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀଙ୍କୁ ଭଦ୍ରକ ଜିଲ୍ଲା ବନ୍ତରେ ଖୋଜୁଥିଲେ। ବନ୍ତ ପୋଲିସଠାରୁ ପୋଲିସ ଡିଜି, ପୁଣି ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ଫଳ ଶୂନ। ଛୁଆକୁ ଧରି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ ହିରଲ ମୋଦି। କୋଟି କୋଟି ଟଙ୍କା ଠକି ଫେରାର ହେଲେ ସ୍ୱାମୀ। ସ୍ୱାମୀଙ୍କୁ ଖୋଜି ଖୋଜି ଶ୍ୱଶୁର ଘରେ ପହଞ୍ଚିବା ପରେ ମଧ୍ୟ ସ୍ୱାମୀଙ୍କର ଖୋଜ ଖବର ପାଇନଥିଲେ। ଗୁଜୁରାଟ ଅହମ୍ମଦାବାଦର ରିମିପୁର ଅଞ୍ଚଳର ହିରଲ ମୋଦିଙ୍କୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ। ମନୋଜ ଓ ହିରଲ ଦୁହେଁ ଏକ IT କମ୍ପାନୀରେ କାମ କରୁଥିବା ବେଳେ ପ୍ରେମ ଓ ପରେ ବିବାହ କରିଥିଲେ। ମନୋଜ ଓ ହିରଲଙ୍କ ଗୋଟେ 2 ବର୍ଷର ପୁଅ ମଧ୍ୟ ଅଛି। ହିରଲ ଏକ ରିଆଙ୍କୁଏ ପ୍ରାଇଭେଟ ଲିମିଟେଡ୍ ନାମକ ଏକ IT company ଥିଲା। ମନୋଜ ସେଠୁ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ଆଣିଥିଲେ। କମ୍ପାନୀ ଏବେ ବନ୍ଦ ହୋଇଗଲାଣି। ରହୁଥିବା ଘରକୁ ବନ୍ଧା ରଖି ଟଙ୍କା ଆଣିବାରୁ ବ୍ୟାଙ୍କ ଏବେ ଘର ନିଲାମ କରିବାକୁ ବସିଲାଣି। ମନୋଜ ଗାଁରେ ବ୍ୟବସାୟ କରୁଥିବା କହି ନିରଲଙ୍କ ବାପା ମାଆଙ୍କଠୁ କୋଟି କୋଟି ଟଙ୍କା ଆଣି ଏବେ ଫେରାର ଅଛନ୍ତି। କିନ୍ତୁ ପୋଲିସ ଦୀର୍ଘ ଦିନ ହେବ କୌଣସି ଅଭିଯୋଗ ଶୁଣୁନଥିବାରୁ ଥାନା ଭିତରେ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ହିରଲ ମୋଦି। ଏହି ଘଟଣା ପରେ ହିରଲଙ୍କ ଗୁଜୁରାଟସ୍ଥିତ ଘର ନିଲାମ ପାଇଁ ବ୍ୟାଙ୍କ ନୋଟିସ୍ ଲାଗିଲା। ଡିଜି ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ପରେ ମଧ୍ୟ ଭଦ୍ରକ ପୋଲିସ ନିଘୋଡ଼ ନିଦରେ ଯେମିତି ଶୋଇପଡ଼ିଥିଲା। ଶେଷରେ ଭଦ୍ରକରୁ ଯାଇ ଝାରସୁଗୁଡ଼ା ଏସ୍ପିଙ୍କ ନିକଟରେ ଗୁହାରି କଲେ ହିରଲ। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଜିରୋ ଏଫଆଇଆର୍ ବଳରେ ସ୍ୱତନ୍ତ୍ର ଟିମ୍ ମୋବାଇଲ ଟ୍ରାକ୍ କରି ଘଟଣାର ଅଭିଯୁକ୍ତ କୁହାଯାଉଥିବା ମନୋଜ ଓ ତାଙ୍କ ଭାଇଙ୍କୁ ବାଙ୍ଗାଲୁରୁରୁ ଗିରଫ କରି ବନ୍ତ ପୋଲିସକୁ ହସ୍ତାନ୍ତର କରିଛି। କିନ୍ତୁ ଏହି ଘଟଣାକୁ ଯେମିତି ଘୋଡ଼ାଇବାକୁ ଯାଇ ବାହାନା କରୁଛି ଭଦ୍ରକ ପୋଲିସ। ପୋଲିସ କହୁଛି, ଆମେ ଏମିତି ବହୁତ ଥର ବାହାର ଜିଲ୍ଲା ଓ ରାଜ୍ୟର ଅଭିଯୁକ୍ତକୁ ଧରିଛୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଝାରସୁଗୁଡ଼ା ପୋଲିସ ଯେମିତି ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତକୁ ଧରିଲା, ସେମିତି ଭଦ୍ରକ ପୋଲିସ କାହିଁକି କରିପାରିଲାନି? ପ୍ରାୟ 6 ମାସ ଧରି ମହିଳାଙ୍କୁ କ'ଣ ମାନସିକ ନିର୍ଯାତନା ଦେଇନାହିଁ କି ପୋଲିସ? ଅଭିଯୁକ୍ତକୁ ବଞ୍ଚାଇବା ପାଇଁ ପୋଲିସ ଅଧିକାରୀ କେହି ଚେଷ୍ଟା କରିଥିଲେ କି? ମହିଳାଙ୍କୁ ନ୍ୟାୟ ତ ପରର କଥା, ଡିଜି ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କାହିଁକି କଲେ? ଭଦ୍ରକ ଏସ୍ପି ଘଟଣାକୁ ଗୁରୁତ୍ୱର ସହ ନେବେ କି? ଭଦ୍ରକ ପୋଲିସର ଏହି କାର୍ଯ୍ୟ ରାଜ୍ୟ ବାହାରେ ଜିଲ୍ଲା ଓ ଓଡ଼ିଶା ପୋଲିସକୁ ନିନ୍ଦିତ କରୁନାହିଁ ତ? ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ପାଇଁ କାମ କରୁଛି ମହିଳା ସେଲ୍, କିନ୍ତୁ ରାଜ୍ୟ ବାହାରର ମହିଳାଙ୍କୁ ସୁରକ୍ଷା ନ ଦେଇପାରି ଭଦ୍ରକ ପୋଲିସ ନିନ୍ଦିତ ହେଉନି ତ?
ନାଇଁ, ଦେଖନ୍ତୁ, ସେଇ ଯେଉଁ କେସ୍ ଯେଉଁଠି ହେଇଥିଲା ଆମର ବନ୍ତ ଥାନାରେ, ସେଇ କେସ୍ ସକାଶେ ଯେଉଁ ଅଭିଯୁକ୍ତ ଥିଲେ ଦୁଇ ଭାଇ, ଯେ ହିରଲ ମୋଦିଙ୍କର ସ୍ୱାମୀ ଓ ତାଙ୍କର ଦିଅର, ତାଙ୍କୁ ଗିରଫ କରାହେଇଛି। ସେ ବର୍ତ୍ତମାନ ଆମର ବନ୍ତ ପୁଲିସ କଷ୍ଟଡିରେ ଅଛନ୍ତି। ଆମର ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା, ଆଇନ ଅନୁଯାୟୀ ନିଆଯିବ ତାଙ୍କ ବିଷୟରେ।
କୋଉଠି ସେମାନେ ଆପଣଙ୍କର ଅଭିଯୁକ୍ତ ଅଛନ୍ତି କୋଉଠି?
ଅଭିଯୁକ୍ତମାନେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି, ବନ୍ତ ଥାନାରେ ଅଛନ୍ତି।
କାହିଁକି ଆପଣଙ୍କ ଝାରସୁଗୁଡ଼ା ପୁଲିସ କେମିତି ଧରିଲା ଏଥର? କଣ ଆପଣ ତାଙ୍କ ରିକ୍ୱେଷ୍ଟ କହିଥିଲେ ନା ଆପଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ଥିଲା ନା ସିଏ ଡାଇରେକ୍ଟ ଆପଣ ଯୋଗାଯୋଗ କରିଥିଲେ?
ନାଇଁ, ଦେଖନ୍ତୁ, ଆମର ଯେଉଁଟା ପୋଲିସ ଡିପାର୍ଟମେଣ୍ଟ କୋଅପରେସନରେ ଚାଲେ, ସମସ୍ତଙ୍କ ସହଯୋଗରେ ଚାଲେ। ଧରନ୍ତୁ ଆକ୍ୟୁଜଟି ଅଲଗା ଜାଗାରେ କେଉଁଠି ଥିବ, ତେଣୁ ସେ ଅଞ୍ଚଳର ପୋଲିସର ସହାୟତା ନିଆଯାଏ ବହୁତ ସମୟରେ। ଏଭଳି ଭାବେ ଆମ ଜିଲ୍ଲାରେ ମଧ୍ୟ ବହୁତ ସମୟରେ ଆକ୍ୟୁଜ ଥିଲେ ମଧ୍ୟ ଆମେ ମଧ୍ୟ ଆରେଷ୍ଟ କରିକି ବାହାର, ଏଭଳି ଜିଲ୍ଲା ତ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପୋଲିସ ଆସନ୍ତି। ତେଣୁ ଏଇଟା ଗୋଟେ ପୋଲିସର ଏଇଟା ଗୋଟେ ପ୍ରୋସେସ୍, ସେଥିରେ କିଛି ମାନେ ଦ୍ୱିଧା କିଛି ନାହିଁ ଯେ କିଛି ମାନେ ଅସୁବିଧା କିଛି ନାହିଁ। ତେଣୁ ସେଠି ଆରେଷ୍ଟ କରାହେଲା ତାଙ୍କୁ, ଗିରଫ ସେମାନେ ଅଟକ ରଖିଥିଲେ। ତାପରେ ଯେହେତୁ ଏଠାରେ କେସ୍ ଥିଲା, ଆମେ ତାଙ୍କୁ ଏଠୁ ଗିରଫ କରିକି ଆଣିଛୁ। ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ କିନ୍ତୁ ଆପଣ ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଭଦ୍ରକ ପୁଲିସ କିଛି ସହାୟତା କଲା ନାହିଁ, ବାଧ୍ୟ ହେଇକି ସେମାନେ ଯାଇକି ଉପରସ୍ତର ଅଧିକାରୀମାନଙ୍କୁ ଭେଟିଲେ ଏବଂ ସେଇ ଅନୁଯାୟୀ ଝାରସୁଗୁଡ଼ା ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା।
ନାଇଁ, ଦେଖନ୍ତୁ, ସେଇ ବିଷୟରେ ତ ମୋ ପାଖରେ କିଛି ସୂଚନା ନାହିଁ। ଏଇଟା ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ଦୁଇ ଜଣଙ୍କୁ ଆମକୁ ଯାହା ଖବର ମିଳିଲା, ତାପରେ ଆମେ ସେମାନଙ୍କୁ ଯାଇ ତାଙ୍କ କଷ୍ଟଡିରୁ ଆଣିଛୁ। ସେ ବର୍ତ୍ତମାନ ଆମ କଷ୍ଟଡିରେ ଅଛନ୍ତି। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆଇନ ଅନୁଯାୟୀ ନିଆଯିବ।
ଏସ୍ପିଙ୍କ ପାଖରେ ଅଭିଯୋଗ, ମୁଖ୍ୟମନ୍ତ୍ରୀ, ଡିଜିଙ୍କ ପାଖରେ ଅଭିଯୋଗ, କିନ୍ତୁ ଅଭିଯୁକ୍ତକୁ ପୋଲିସ ଧରି ପାରିଲାନି। ଭଦ୍ରକ ପୋଲିସ, ଝାରସୁଗୁଡା ପୋଲିସ ଗିରଫ କଲା ପରେ ସେ କହୁଛି ଯେ ଆମ ପାଖରେ ଅଛନ୍ତି ଅଭିଯୁକ୍ତ।
ଦେଖନ୍ତୁ, ଏ କେସ୍ଟା ହେଉଛି ଛୋଟିଆ କେସ୍ କିଛି ନୁହେଁ, ପ୍ରେମ ପ୍ରତାରଣା। ୟା ଭିତରେ ଯେଉଁ ଅଭିଯୁକ୍ତ ଯିଏ ବନ୍ତ ଅଞ୍ଚଳର, ସେ ଯାଇକି ସେଠି ଯେଉଁ ଲୋକଟାକୁ ତାଙ୍କ ଘର ଦ୍ୱାର ବିକ୍ରି କରେଇ ଦେଇକି ନିଲାମ କରେଇ ଦେଇଛି, ଗୋଟେ ପିଲାଟା ବି ଅଛି। ଏଇ ଯେଉଁ ପ୍ରେମ ପ୍ରତାରଣା ଭିତରେ ସେ ଆସିକି ତା ସ୍ତ୍ରୀ ଯେତେବେଳେ ଆସିକି ପୋଲିସର ସହାୟତା ନେବାକୁ ପହଞ୍ଚି ବନ୍ତ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ଥିଲା ତାକୁ ଆଗେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିକି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା କଥା। କିନ୍ତୁ
ଏସ୍ପିଙ୍କୁ ଭେଟିବା ପରେ ବି ସେ ଥାନା ଭିତରେ ଫିନାଇଲ ପିଇକି ଆତ୍ମହତ୍ୟା କରିବା ଉଦ୍ୟମ ବି କରିଥିଲେ।
ତାପରେ ବି ଦେଖନ୍ତୁ, ଅଭିଯୁକ୍ତ ପୀଡ଼ିତା ଯିଏ, ସିଏ ହେଉଛି ଆତ୍ମହତ୍ୟା କରିବା ପାଇଁ ବି ଯେତେବେଳେ ଉଦ୍ୟମ କଲାଣି, ସେତେବେଳେ ପୋଲିସ ତାକୁ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ଏଠି କ'ଣ ହେଇଛି, ପୋଲିସ କିଛି ଗୁରୁତ୍ୱର ସହିତ ନ ନେଇକି କିଛି ତାକୁ ଯେତେବେଳେ ସାହାଯ୍ୟ ନ କରିଛି, ସେ ବାଧ୍ୟ ହେଇକି ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ପହଞ୍ଚି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରି ଆଣିକି ଯେତେବେଳେ ହସ୍ତାନ୍ତର କରାହେଉଛି ଭଦ୍ରକ ପୋଲିସ କି, ଏ ଲଜ୍ଜାଜନକ କଥା। ପୋଲିସ ଏଥିରେ, ଭଦ୍ରକ ପୋଲିସ ବିଶେଷତଃ ତାର ଅପାରଗତା ପ୍ରମାଣିତ କରିଛି। ଆଉ ଏଥିରୁ ଶିଖିବାର ଅଛି ଭଦ୍ରକ ପୋଲିସର। ଝାରସୁଗୁଡ଼ା ପୋଲିସ ଯଦି ଧରିପାରୁଛି, ତାହେଲେ ଭଦ୍ରକ ପୋଲିସ କାହିଁକି ଧରିପାରିଲା ନାହିଁ, ପ୍ରୟାସ ଆଦୌ କରିନାହିଁ?
ତାହେଲେ ଏ ଘଟଣାରେ ମାନ୍ୟବର କୋର୍ଟ କିଛି ହୃଦୟଙ୍ଗମ କରିବେ କି? ପୋଲିସର ଅବହେଳା କିଛି ନିର୍ଦ୍ଦେଶ ଦେଇପାରିବେ କିମ୍ବା କିଛି ଗୋଟେ ମାନେ ତାଙ୍କୁ ଶିକ୍ଷା କିଛି ଦେଇପାରନ୍ତେ?
ଦେଖନ୍ତୁ ଆଜ୍ଞା, ପୋଲିସ ବର୍ତ୍ତମାନ ତାକୁ ଗିରଫ କଲା ପରେ ଆଣିକି ଏଠି ପ୍ରଡ୍ୟୁସ୍ କରିବ। ପ୍ରଡ୍ୟୁସ୍ କଲା ପରେ ଅଭିଯୁକ୍ତ ପୀଡ଼ିତାଙ୍କ ତରଫରୁ ଯଦି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଏ, କୋର୍ଟ ହୁଏତ କାଲି କୌଣସି ଷ୍ଟେପ୍ ନେଇପାରନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.